ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ଥିବାବେଳେ ପ୍ରଚାର ପାଇଁ ହାତରେ ଆଉ ମାତ୍ର ରହିଛି 4 ଦିନ। ଏନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଇଦାନରେ ପ୍ରଚାରକୁ ଜୋରଦାର କରିଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚିବାର କୌଣସି ସୁଯୋଗକୁ ବି ହାତଛଡ଼ା କରୁନାହାନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବିଭିନ୍ନ ବ୍ଲକ ବୁଲିବା ସହିତ ଲୋକଙ୍କ ନିକଟତର ହେଉଛନ୍ତି। ଦୀପାଳି ଦାସଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ବର୍ଷା ସିଂ ବରିହା ଓ ଶ୍ରୀମୟୀ ମିଶ୍ର ମିଶି ଭୋଟ ମାଗିଥିବା ଦେଖିବାକୁ ମିଳିଥିଲା।
ସମର୍ଥନ ଭଲ ଭଲ ରହୁଛି। ସବୁ ଯେଉଁ ଯେଉଁ ଜାଗାକୁ ଯାଉଛି, ମା ମାନଙ୍କର ଆଶୀର୍ବାଦ ରହିଛି। ଆଉ ଆଶା ଅଛି ଯେ ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ମୋ ବାପାଙ୍କ ଆଶୀର୍ବାଦରେ ଏହି ସମର୍ଥନ, ଏହି ଭଲ ପାଇବା ଆଗାମୀ ଦିନରେ ମଧ୍ୟ ରହିବ କହିକି।
କ'ଣ ଆଉ ଆଜି ସବୁ କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି କିର୍ମିରିଆରେ ଆମେ ମା ମାନଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆଜି ବି ଏଠି ଆମେ ବସିକି ଆଲୋଚନା କରିବୁ ଏବଂ ତାଙ୍କଠାରୁ ଆଶୀର୍ବାଦ ମାଗୁଛି, ସୁଯୋଗ ମାଗୁଛି ଯେ ଆଗାମୀ ଦିନରେ ମୁଁ ମୋ ବାପାଙ୍କ ଭଳିଆ ତାଙ୍କ ପାଇଁ କିଛି ଉନ୍ନତିର କାମ କରିପାରିବି।
ବହୁତ କିଛି ସମସ୍ୟା ରହିଛି, ସେ ସମସ୍ୟାକୁ।
ଦେଖନ୍ତୁ, ସମସ୍ୟା ତ ରହିଛି, ବହୁତ ଜାଗାରେ ଥାଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଇଛନ୍ତି, ଆଗାମୀ ଦିନରେ ବି ମଧ୍ୟ ତାଙ୍କ ନେତୃତ୍ୱରେ, ତାଙ୍କ ମାର୍ଗଦର୍ଶନରେ ସମସ୍ତ ସମସ୍ୟା ଗୁଡ଼ାକୁ ଦୂର କରିବାକୁ ତାଙ୍କୁ ଆଶ୍ୱାସନା ଦେଉଛି।
ସବୁଦିନ ଦେଖୁଛନ୍ତି ଯେ ଆମର ଦୀପାଳି ଦାସ କୋଉଭଳି ଭାବରେ ପ୍ରଚାର ପ୍ରସାରରେ ଅଛନ୍ତି। ବିକାଶ କହିଲେ ବିଜୁ ଜନତା ଦଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରାରେ ଝାରସୁଗୁଡ଼ା ସାମିଲ ହେଇଛି, ସେହି ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସକୁ ମା ଭଉଣୀମାନେ ଏକ ହେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମହିଳା ପ୍ରାର୍ଥିନୀ, ଯୁବ ଚେହେରା, ତେଣୁ ସମସ୍ତଙ୍କର ଏ ଜାଗାର ବିକାଶକୁ ଆଗକୁ ବଢ଼ାଇବେ ଏବଂ ଆମେ ସମସ୍ତେ ମିଳିମିଶି କାମ କରୁଛୁ ବିଜୁ ଜନତା ଦଳ ପାଇଁ। ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ଆମର ଭଉଣୀ ବିଜୟୀ ହେବେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଏ ଝାରସୁଗୁଡ଼ାରେ ନ୍ୟାୟ ଓ ଅନ୍ୟାୟର ଲଢ଼େଇ ଚାଲିଛି ଏବଂ ଯେତେବେଳେ ସାଧାରଣ ଜନତା ଆଜି ନ୍ୟାୟ ସପକ୍ଷରେ ରହି ରାଜ୍ୟ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛି ଏବଂ ଯେଉଁମାନେ ସରକାରୀ ଦଳର ଲୋକ ଦେଖୁଛନ୍ତି ତାଙ୍କର ପାଦ ତଳୁ ମାଟି ଚାଲିଗଲାଣି, ସେତେବେଳେ ଗୁଣ୍ଡାଗର୍ଦ୍ଦିର ସାହାରା ନେଇଛନ୍ତି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯେଉଁମାନେ ହିଂସା କରିକି ଝାରସୁଗୁଡ଼ାବାସୀଙ୍କୁ ଡରେଇକି ଭୋଟ ହାତାଇବା ପାଇଁ ଚାହୁଁଛନ୍ତି, ସେ ଯୁଗ ଗଲା। ଇଏ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିର ଯୁଗ। ଅହଙ୍କାରରେ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରିକି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କରିବେ, ତାଙ୍କର ସ୍ଥାନ ଜେଲ୍ ଭିତରେ ମିଳିବ, ଜେଲ୍ ଭିତରେ।
ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 23 ଓ 24ରେ ପ୍ରଚାରକୁ ଜୋରଦାର କରିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।